ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ପୁବାଗଡ଼ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଏହି ଅଜଣା ଜନ୍ତୁଟିକୁ ପୁବାଗଡ଼ ପଦ୍ମପୋଖରୀ ନିକଟରେ ବୁଲୁଥିବା ଦେଖିଥିଲେ ଏବଂ ତାହାର ଫଟୋ ମଧ୍ୟ ମୋବାଇଲରେ ଉଠାଇ ରଖିଥିଲେ। ସ୍ଥାନୀୟ ଲୋକ ଏହାକୁ ବାଘ କିମ୍ବା ହେଟାବାଘ କହୁଥିବା ବେଳେ ବାସ୍ତବରେ ଏହି ଜନ୍ତୁଟି କ'ଣ ତାହା ଜଣାପଡ଼ୁନାହିଁ। ଅନ୍ୟପକ୍ଷରେ ବାଲିପାଟଣା ବନାଞ୍ଚଳ ଅଧିକାରୀ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ବାଘ ନାହାନ୍ତି, ଏହା ହେଟାବାଘ କିମ୍ବା ଗଧିଆ ହୋଇଥିବ ବୋଲି କହୁଛନ୍ତି। ଜନ୍ତୁଟି ବୁଲିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ଅଧିକାରୀଙ୍କ ସୂଚନା ଅନୁସାରେ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।